ରେଙ୍ଗାଲିର ସପ୍ନେ ସେତୁଠାରେ ଓଡିଶା ସାମ୍ବାଦିକ ସଂଘ (ଓଜେୟୁ) ର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସାମ୍ବାଦିକଙ୍କୁ କରୋନା ଟୀକା ପ୍ରଦାନ ସହ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ସାମ୍ବାଦିକଙ୍କୁ ଟୋଲ ଟ୍ୟାକ୍ସ ଛାଡ଼ ଦାବି। ସମ୍ବଲପୁର, ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ସପ୍ନେ ସେତୁ ଠାରେ ଓଡିଶା ସାମ୍ବାଦିକ ସଂଘ ସମ୍ବଲପୁର ଜ଼ିଲ୍ଲା ଶାଖାର ଚଳିତ ବର୍ଷର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଜ଼ିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ଉପରେ ବିଷଦ ଭାବରେ ଆଲୋଚନା ହୋଇଥିଲା। ବୈଠକରେ ଭାରତୀୟ ପେଷାଦାର ସାମ୍ବାଦିକ ସଂଘ (ଆଇଏଫଡିୟୁଜେ) ର ଜାତୀୟ ପରିଷଦ ସଦସ୍ୟ ବୁଦ୍ଧ ଦେବ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁବାସ ନାୟକ ଏବଂ ଓଡିଶା ସାମ୍ବାଦିକ ୟୁନିଅନ (ଓୟୁଜେ) ର ପ୍ରାକ୍ତନ ଜ଼ିଲ୍ଲା ସାଧାରଣ ସମ୍ପାଦକ ଡ଼. ରାଜାରାମ ଷଡ଼ଙ୍ଗୀ ଓଡିଶା ସାମ୍ବାଦିକ ସଂଘର ସଦସ୍ୟତା ଗ୍ରହଣ ପୂର୍ବକ ସ୍ୱାଗତ କରାଯାଇଥିଲା। ବୈଠକରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବରିଷ୍ଠ ସଭ୍ୟ ରମାକାନ୍ତ ବିଶ୍ୱାଳ, ସାଧବ ପ୍ରଧାନ, ମନୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ସରୋଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ଉପସଭାପତି ସୁକାନ୍ତ କର, ଶିଶିର ସାହୁ, ପ୍ରଦୀପ ନାୟକ, ସନ୍ତୋଷ ସାହୁ, ସହ ସମ୍ପାଦକ ନରେଶ ମାହାନା, ଅମଳେନ୍ଦୁ ନାୟକ, ବାଦଶାହା ଜୁସ୍ମନ ରଣା, ସତ୍ୟପ୍ରିୟ ମହାପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ ମହାପାତ୍ର, କାର୍ଯ୍ୟକାରୀ କମିଟି ସଭ୍ୟ ସଞ୍ଜୟ ପାଗୋଡା, ଉପେନ୍ଦ୍ର ନାରାୟଣ ପଣ୍ଡା, ଡ. ରାଜାରାମ ଷଡ଼ଙ୍ଗୀ, ନବୀନ ଦାସ, ଅଙ୍କିତ ସାହୁ, ହରି ମିଶ୍ର, ସଭ୍ୟ ସୁବ୍ରତ ପାଢ଼ୀ, ଦେବାଶିଷ ବେହେରା, ଆଦିତ୍ୟ ପଣ୍ଡା, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବୈଠକରେ କରୋନା ଯୋଦ୍ଧା ସାମ୍ବାଦିକଙ୍କୁ କରୋନା ଟୀକା ପ୍ରଦାନ କରିବା, ଚଳିତ ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ସକାଶେ ସାମ୍ବାଦିକ ସୁରକ୍ଷା ଆଇନ ବିଲ୍ ମଞ୍ଜୁରୀ କରିବା, କରୋନାରେ ଆକ୍ରାନ୍ତ ହୋଇଥିବା ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ପାଇଁ କଠୋର ଦଣ୍ଡବିଧାନ ଆଇନ ପ୍ରଣୟନ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ରାଜ୍ୟ ସରକାର ପେନସନ ବୀମାଭୁକ୍ତ କରିବା, ଏକ୍ରିଡିଏସନ ନିୟମ ପରିବର୍ତ୍ତନ କରିବା, ଯାତାୟାତ ସମୟରେ ରିହାତି ଦେବା, ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଏକ ପୂର୍ଣ୍ଣାଙ୍ଗ ତାଲିକା ସଂଗ୍ରହ ପୂର୍ବକ ରାଜ୍ୟ ଗ୍ୟାଜେଟରେ ପ୍ରକାଶ କରିବା ସହ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ସାମ୍ବାଦିକଙ୍କୁ ଟୋଲ ଟ୍ୟାକ୍ସ ଛାଡ଼ କରିବା ଆଦି ଦାବି କରାଯାଇଛି। ସଭା ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ ଏବଂ ଓଡିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ପ୍ରଭାତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ କରୋନା ଯୋଦ୍ଧା ମୃତ ସାମ୍ବାଦିକଙ୍କ ବିୟୋଗରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା ପରିଶେଷରେ ସଂଘର ଉପସଭାପତି ସୁକାନ୍ତ କର ଧନ୍ୟବାଦ ଜ୍ଞାପନ କରିଥିଲେ।
ରହଲା ପରେ ଆଉ ସେ କମିଟି।
ଦେବାଦେବୀଙ୍କ ନତମସ୍ତକ ହୋଇ ପ୍ରଣାମ ଜଣାଉଛି ପ୍ରଥମେ ଏବଂ ଏହି ସଂଘର ପ୍ରତିଷ୍ଠାତା ଏବଂ ଏହି ସଂଘ ଯାହାଙ୍କର ମାନସ ସନ୍ତାନ ଥିଲା ଏବଂ ଏହି ସଂଘକୁ ଯିଏ ପ୍ରତିଷ୍ଠା କରିଥିଲେ, ବଡ଼ ଭାଇ ପିତୃତୁଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱର୍ଗତ ପ୍ରଭାତ ଦାସଙ୍କର ଅମ୍ଳାନ ସ୍ମୃତି ଏବଂ ସୁଦୃଢ଼ ସଂଗଠନ ର ଯେଉଁ ଧାରା ଆମକୁ ଦେଇ ଯାଇଛନ୍ତି, ସେଇ ଅମର ଆତ୍ମା ପ୍ରତି ମୁଁ ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଜଣେ ପରିବାର ନଥିବାରୁ ମୁଁ ସମସ୍ତଙ୍କ ଠାରେ କ୍ଷମା ଭିକ୍ଷା କରୁଛି। ସମସ୍ତଙ୍କର ପରିଚୟ ଦଉନି, ବିଳମ୍ବ ହେବ। ମଞ୍ଚରେ ବସିଥିବା ସମସ୍ତ ବନ୍ଧୁ ମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ହାତକୁ ନେଇ ବର୍ତ୍ତମାନ ଆମେ ପ୍ରଥମ କାର୍ଯ୍ୟ ଦିବସର କାର୍ଯ୍ୟକାରୀ ମିଟିଂ ବସିପାରିଛୁ, ସେଥିପାଇଁ ସମସ୍ତଙ୍କ ପାଇଁ ମୁଁ କୃତଜ୍ଞତା ଜଣାଉଛି। ଦ୍ୱିତୀୟତଃ, ଯାହା ହେଇଯାଇଛି ୟା ଆଗରୁ ତାର ଆଲୋଚନା ପ୍ରଲାଲୋଚନା ନ କରି ଆଗକୁ କ'ଣ କରିବା ତା ଉପରେ ଆମେ ବିସ୍ତୃତ ଭାବରେ ସମସ୍ତ ସଭ୍ୟଙ୍କର ଦାୟିତ୍ୱ।
ଜନ୍ମମାଟି ରେଙ୍ଗାଲିର ସ୍ୱପ୍ନରେ ଆମର ଓଡିଶା ସାମ୍ବାଦିକ ସଂଘ
ଓଜେୟୁ।
ର ଜିଲ୍ଲା।
ସମ୍ବଲପୁର ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।